ପବିତ୍ର ମହାକୁମ୍ଭକୁ ପାକିସ୍ତାନରୁ ଆସୁଛନ୍ତି ସାଧୁ। ପାକିସ୍ତାନର ସିନ୍ଧ ପ୍ରାନ୍ତ ସ୍ଥିତ ସିନ୍ଧି ସମାଜର ପ୍ରମୁଖ ଧାର୍ମିକ ସ୍ଥଳ ସଚୁ ସତରାମ ଧାମର ପୀଠାଧୀଶ୍ୱର ସାଇ ସାଧରାମ ମହାରାଜ ଓ ତାଙ୍କର 50ରୁ ଅଧିକ ଅନୁଗାମୀ ମହାକୁମ୍ଭକୁ ଆସିବେ। ଏମାନେ ସମସ୍ତେ ମହାକୁମ୍ଭରେ ଗଙ୍ଗା ସ୍ନାନ କରିବେ। ଏଥିପାଇଁ ସମସ୍ତେ ଭିସା ଆବେଦନ କରିଛନ୍ତି। ସାଇ ସାଧରାମ ମହାରାଜ ସିନ୍ଧି ସମାଜର ଆରାଧ୍ୟ ଦେବ ଝୁଲେଲାଲଙ୍କ ପ୍ରାକଟ୍ୟ ସ୍ଥଳ ରହଡ଼କରେ ସ୍ଥିତ ସଚୁ ସତରାମ ଧାମର ପ୍ରମୁଖ। ଆସନ୍ତା ଫେବୃଆରୀରେ ଶିଷ୍ୟ ଓ ଅନୁଗାମୀଙ୍କ ସହ ସେ ମହାକୁମ୍ଭରେ ସାମିଲ ହେବେ। ତୀର୍ଥରାଜ ପ୍ରୟାଗରାଜ ମହାକୁମ୍ଭରେ ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ପବିତ୍ର ସଙ୍ଗମ ହୋଇଛି। ଏହି ମହାପର୍ବରେ ଆନନ୍ଦ ନେବାକୁ ବିଶ୍ୱର ପ୍ରତ୍ୟେକ କୋଣରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ଶନିବାର ଥିଲା ମହାକୁମ୍ଭର ଷଷ୍ଠ ଦିନ। ରାତି 8 ସୁଦ୍ଧା 42 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଅଦ୍ୟାବଧି 7 କୋଟି 72 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରିଛନ୍ତି। ଚଳିତ ମହାକୁମ୍ଭର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି ନାଗା ସାଧୁଙ୍କର ବେଶ। ଦର୍ଶକ ବନ୍ଧୁ, ଯେତେବେଳେ ମହାକୁମ୍ଭ ଚାଲିଛି ପ୍ରୟାଗରାଜରେ, ସେତେବେଳେ ବିଶ୍ୱର କୋଣ ଅନୁକୋଣରୁ ସାଧୁମାନେ ଏଠାକୁ ଆସୁଛନ୍ତି। ଆଉ ଏହି ଧାରାରେ ଯଦି ଦେଖିବା, ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ କୁହାଯାଉଥିବା ପାକିସ୍ତାନରୁ ମଧ୍ୟ ଆସୁଛନ୍ତି ସାଧୁ। ପାଖାପାଖି ଜଣେ ନୁହେଁ କି ଦୁଇ ଜଣ ନୁହଁ, 50ରୁ ଅଧିକ ସାଧୁ ଆସୁଛନ୍ତି ପାକିସ୍ତାନରୁ ଭାରତ, ଯେଉଁମାନେ କି ଗଙ୍ଗା ସ୍ନାନ କରିବେ, ସଙ୍ଗମ ସ୍ଥଳରେ ସ୍ନାନ କରିବେ ଏବଂ ମହାକୁମ୍ଭକୁ ଭଲ ଭାବରେ ପାଖରୁ ଦେଖିବେ। ସେଥିପାଇଁ ସେମାନେ ଭିସା ଆବେଦନ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।